ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣରେ କ'ଣ ଉପଦେଶ ଅଛି। ପୁରାଣର ଉପଦେଶ ଆଜି ଅଛି, ନିଷେଧ କାର୍ଯ୍ୟ କେଉଁ ପରିସ୍ଥିତିରେ କରଣୀୟ। ନ ଖାଇବ ସଞ୍ଜେ, ନ ପଶିବ ଦ୍ୱନ୍ଦ୍ୱେ, ନ ଡେଇଁବ କୂଅ, ନ ଖେଳିବ ଜୁଅ। ଅର୍ଥାତ୍ ଜୁଅ ଅର୍ଥ ଜୁଆ। କୁହାଗଲା ନ ଖାଇବା ସଞ୍ଜେ, ସଞ୍ଜ ସମୟରେ ଖାଇବା ଉଚିତ ନୁହେଁ। ନ ପଶିବ ଦ୍ୱନ୍ଦ୍ୱେ, ଦୁଇ କଉଡ଼ି ଝଗଡ଼ା ଲାଗିଛି, ପାଟିତୁଣ୍ଡ ଲାଗିଛନ୍ତି, ପୋଲିସ କାରବାର ଚାଲିଛି, ସାକ୍ଷୀ ପ୍ରମାଣ ଦରକାର ପଡ଼ୁଛି, ସେଇ ପ୍ରକାର ପରିସ୍ଥିତିରେ ଆପଣ ଦ୍ୱନ୍ଦ୍ୱରେ ପଶିବାଟା ଉଚିତ ନୁହେଁ, ଶାସ୍ତ୍ର କହୁଛି। ନ ଡେଇଁବ କୂଅ, ଅନେକ ଲୋକଙ୍କର ଦେଖିବ ଛୁଆମାନଙ୍କର ଅଭ୍ୟାସ ଥିବ ବଡ଼ ବଡ଼ କୂଅ ଭିତରେ ଡେଇଁକି ସେମାନେ ଗାଧାନ୍ତି। ଶାସ୍ତ୍ର ମନା କରୁଛି କୂଅ ଭିତରକୁ ଡେଇଁକି ଡେଇଁବ ନାହିଁ, କାହିଁକି ନା ଜୀବନ ପ୍ରତି ବିପଦ ଅଛି, ସେଭଳିଆ କାମରୁ ନିବୃତ୍ତ ରହିବ। ନ ଖେଳିବ ଜୁଆ, ଅର୍ଥାତ୍ ଜୁଆ ଖେଳିବା ପାଇଁ ଶାସ୍ତ୍ରରେ ମନା କରାହେଇଛି। ଫେର ଶାସ୍ତ୍ରରେ କୁହାହେଇଛି କେଉଁ ପରିସ୍ଥିତିରେ ଏଇ କାମ ବି ମଧ୍ୟ କରଣୀୟ। ତେବେ ଆସନ୍ତୁ ଜାଣିବା। ଭୋକ ହେଉଥିଲେ ଖାଇବ ସଞ୍ଜ, ଅର୍ଥାତ୍ ଆପଣ ଦିନସାରା ଖାଇନାହାନ୍ତି, କୌଣସି କାର୍ଯ୍ୟରେ ଯାଇଥିଲେ, ଆପଣଙ୍କୁ ଭୋକ ଲାଗୁଛି, ସେଇ ପରିସ୍ଥିତିରେ ସଞ୍ଜରେ ଖାଇଲେ ଚଳିବ, ଶାସ୍ତ୍ର ଅନୁମତି ଆପଣଙ୍କୁ ଦେଉଛି। ମିତ୍ର ପଡ଼ିଥିଲେ ଦ୍ୱନ୍ଦ୍ୱେ, ଯଦି ମିତ୍ର ଆପଣଙ୍କ ଦ୍ୱନ୍ଦ୍ୱରେ ପଡ଼ିଛି, ସେଇ ପରିସ୍ଥିତିରେ ଶାସ୍ତ୍ର କହୁଛି ଆପଣ ଯାଇକି ସେ ଦ୍ୱନ୍ଦ୍ୱରେ ପଶନ୍ତୁ, ମଧ୍ୟସ୍ଥି କରନ୍ତୁ, ସମାଧାନ କରନ୍ତୁ ବୋଲି। ବିପଦ ପଡ଼ିଲେ ଡେଇଁ କୂପେ, ଯଦି ବିପଦ ପଡ଼ିଛି, କୂଅରେ କିଏ ଛୋଟ ଛୁଆ ପଡ଼ିଯାଇଛି, ବସ୍ତ୍ର ପଡ଼ିଯାଇଛି, ଜିନିଷ ପଡ଼ିଯାଇଛି, ଗାଈଟେ ପଡ଼ିଯାଇଛି, ଜୀବଟେ ପଡ଼ିଯାଇଛି, ସେଇ ପରିସ୍ଥିତିରେ କୂଅକୁ ଡେଇଁକି ଉଦ୍ଧାର କରିବା ପାଇଁ ଶାସ୍ତ୍ର ଅନୁମତି ଦେଉଛି, ନହେଲେ ଅନ୍ୟ ବେଳେ ଡେଇଁବା ପାଇଁ ମନା କରାଯାଉଛି। ପଇସା ଥିଲେଟି ଖେଳିବ ଜୁଅ, ଆରେ ପୁଅ, ଯଦି ହେ ପୁଅ ତୁ ଯଦି ଖେଳିବା ପାଇଁ ଯାଉଛୁ ଜୁଆ, ତୋ ପାଖରେ ଯଦି ପଇସା ଅଛି ତୁ ଖେଳିପାରୁ, ଶାସ୍ତ୍ର ଅନୁମତି ଦେଉଛନ୍ତି, କିନ୍ତୁ ପ୍ରଥମରେ ହିଁ ମନା କରାହେଇଛି ନ ଖେଳିବା ପାଇଁ। ପାଣିର ପତଳା ମନ, ପବନରୁ ଦ୍ରୁତ ସେତ, ଅଗ୍ନିଠାରୁ ବଳି କ୍ରୋଧ, ବାଣୀଠାରୁ ବିଷମୃତ। ପାଣିରୁ ପତଳା ହେଉଛି ମନ, ଯେଉଁଠି ପାଣି ପଶି ପାରିବ ନାହିଁ ମନ ସେଠି ପଶିଯିବ। ପାଣି ସବୁଠୁ ପତଳା, ଚାରିଆଡ଼େ ପଶିଯିବ, କିନ୍ତୁ ତାଠୁ ଅଧିକ ପତଳା ହେଉଛି ମନ। ଆପଣ ଶରୀର ଏଇଠି ଥିବ, କିନ୍ତୁ ମନ ଯାଇକି କେଇଠି କେଇଠି ପହଞ୍ଚିଥିବ, ଆପଣ ନିଜେ ଅଙ୍ଗେ ଲିଭେଇଥିବେ ମନ କେତେ ପତଳା। ପବନରୁ ଦ୍ରୁତ, ପବନ ସବୁଠୁ ଦ୍ରୁତ, ଲାଇଟ୍ ବି ଦ୍ରୁତ, ବହୁତ ଶୀଘ୍ର ଲାଇଟ୍ର ଗତି ଯାଇଥାଏ, କିନ୍ତୁ ମନ ତାଠୁ ଆହୁରି ଅଧିକ। ପବନରୁ ବି ଦ୍ରୁତ ହେଉଛି ମନ। ଅଗ୍ନି ଠାରୁ ବଳି ଅଗ୍ନିର ଜ୍ୱାଳା ଶକ୍ତି ବହୁତ ଅଧିକ, ତାଠୁ ଅଧିକ ଜ୍ୱାଳା ଶକ୍ତି କ୍ରୋଧ। କ୍ରୋଧ ଶକ୍ତ ମଣିଷ କ୍ରୋଧାଗ୍ନିରେ ଅନ୍ଧ ହେଇକରି ଏମିତି ଘଟଣା ଦୁର୍ଘଟଣା ଘଟାଇଥାଏ, ଅଗ୍ନି ବି ଘଟଣା ସେତିକି କରି ନପାରେ। ସେଥିପାଇଁ କ୍ରୋଧକୁ ଅଗ୍ନି ସହିତ ସମାନ କରାଯାଇଛି। ବାଣୀ ବିଷମୃତ, ବିଷ ହେଉଛି ତ ମୃତ, ବିଷ ତ ସବୁଠୁ ଖରାପ ଜିନିଷ, କିନ୍ତୁ ତାଠୁ ଅଧିକ ବିଷ ହେଉଛି ନିଜର ବାଣୀ ବା ବଚନ। ସେଥିପାଇଁ ନିଜର ବାଣୀ ବା ବଚନକୁ ସବୁବେଳେ ବିଷ କରନ୍ତୁ ନାହିଁ, ଅମୃତ ରଖନ୍ତୁ, ଶାସ୍ତ୍ରରେ ଉପଦେଶ ଦିଆଯାଇଛି। ଏହା ଥିଲା ଆଜିର ପୁରାଣ ବାଣୀ। ନମସ୍କାର।